ଜଗନ୍ନାଥ ଭାଇ ଭଉଣୀମାନେ, welcome back to my another vlog. ତ ଆଜି ଆମେ ଯାଉଛେ ଗୋଟେ କାମରେ, ତ ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ, ଭାବିଲି କି ନାଇଁ ଗୋଟେ କରିଦେବା ଭିଡ଼ିଓଟେ। ଆଉ ମୁଁ ସ୍କୁଟିକୁ ସିଫ୍ଟ ହେଇଯାଇଛି, ବାଇକ୍ ଅଛି ଘରେ। ଆଉ ଗୋଟେ ଅଲଗା ସେଟଅପ୍ କରିଛି, ଆଙ୍ଗେଲଟା କେମିତି ଆସୁଥିବ ଭାଇ ମାନେ ମୁଁ ଜାଣିନି, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଗୋଟେ ନୂଆ ସ୍କର୍ପିଓଟା ଗଲା ରେ, ଗୋପାଳ ଦେଖାଯାଉଛି ଭାଇ। ଯେଉଁ ଭାଇମାନେ କହୁଥିଲେ କି ନାଇଁ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କର ବୋଲି, ଭଏସ୍ଟା କ୍ଲିଅର୍ ଆସିବ, ଭାଇ ମୁଁ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିବା ପାଇଁ ଚାହୁଁଛି ବି, କିନ୍ତୁ ଗୋଟେ ଜିନିଷ ହେଲା ଗୋପ୍ରୋରେ ତୁମେ ଡାଇରେକ୍ଟ ମାଇକ୍ କନେକ୍ସନ୍ କରିପାରିବନି, ତ ତା ପାଇଁ ଗୋଟେ ଆଡପ୍ଟର ଆଣିବାକୁ ପଡ଼ିବ, ଯେଉଁଟାକି ଫାଷ୍ଟ ଆଡପ୍ଟର ନିହାତି ଦରକାର। ଆଡପ୍ଟରଟା ମୁଁ ଆଣିନି ବୋଲି ମାଇକ୍ଟା କନେକ୍ସନ୍ କରିପାରୁନି। ଭାଇ ମାଇକ୍ ଅଲରେଡ଼ି ମୋର ଅଛି ହେଲା। ଆଉ ବହୁତ ଶୀଘ୍ର ଆଡପ୍ଟରଟା ଆଣି ଆସିବି। ଆଉ ଗୋପ୍ରୋରେ ଭାଇ ଗୋଟେ ପ୍ରୋବ୍ଲେମ୍ ହେଲା, ତୁମ ଅଲଗା ମାଇକ୍ ଡାଇରେକ୍ଟ କନେକ୍ସନ୍ କରିପାରିବନି, ତା ବ୍ରାଣ୍ଡର ହିଁ ପ୍ରଡ଼କ୍ଟ ଲଗେଇଲା ପରେ ଯାଇକି ସେ ମାଇକ୍ ୟୁଜ୍ କରିପାରିବ। ମୁଁ ଚାହୁଁଛି ଭାଇ ଧୀରେ ଧୀରେ ସବୁ ଜିନିଷ କରିବି, କ'ଣ ପାଇଁ ନା ଆସ୍ତେ ଆସ୍ତେ ସବୁ ଆଣିବାକୁ ପଡ଼ିବ ଜିନିଷ, ମୋ ପାଖରେ ଅଲରେଡ଼ି ଆଭେଲେବଲ୍ ନାହିଁ ସେଇ ଜିନିଷ, ତ ଧୀରେ ଧୀରେ ସବୁ ଆଣୁଛି ଭାଇ। ଧୀରେ ଧୀରେ ଉପରକୁ ଯିବା ଯେଉଁ ମଜା, ସଡ଼ନ୍ ଉପରକୁ ପଳେଇବାଟା ସେଇ ମଜା ନାହିଁ। R15 ଚଲେଇ ଆସିଲେଣି ନା, ତ ସ୍କୁଟିଟା ଧରିଲା ମାନେ ଭାଇ 50-60 ଉଠି ଯାଉଛି ହେଲା। ତ 50-60 ଉଠିଲା ମାନେ ଆଉ ସ୍କୁଟିଟା ଭାଇ ଛୋଟ ଚକା ନା, କଣ୍ଟ୍ରୋଲ କରିବା ଭାରି କଷ୍ଟ, ସେଥିପାଇଁ ଧୀରେ ଧୀରେ ଚଲେଇବାକୁ ପଡ଼ୁଛି। ଆଉ ନ କି ଗୁଣ୍ଡରେ ଭାଇ, ଗୁଣ୍ଡ ସରିଗଲା, ଏବେ ପୁଣି କାଦୁ ରାସ୍ତା ଷ୍ଟାର୍ଟ ହେଇଗଲା। ଏଇ ରାସ୍ତାକୁ ଭାଇ ଅଫରୋଡ଼ିଂ ବାଇକ୍ ହବ ମସ୍ତ ଲାଗେ ଚଲେଇବା ପାଇଁ, ଖାଲି ଠିଆ ହେଇକି ଚଲେଇବ। ହିରୋ ଏକ୍ସ ପ୍ଲସ୍ ଭାଇ ଏଇ ରାସ୍ତାକୁ ଠିକ୍। ମତେ ଲାଗୁଛି ଧୂଳି ଖେଳିଲା ଭଳିଆ ଗାଡ଼ିରେ। ସେ ଗୋଟେ କର୍ଣ୍ଣରିଂ କରିବା ସ୍କୁଟିରେ। ୟେସ୍, ହଉନି ହଉନି,